ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ, ଆପଣ ଦେଖୁଛନ୍ତି ଏମ୍ଆର୍ ନ୍ୟୁଜ୍ ଓଡ଼ିଶାକୁ। ଆଜି ଅକ୍ଟୋବର 14 ତାରିଖ। ଆଜି ଜାଣିବା ଓଡ଼ିଶା ତଥା ଦେଶ ବିଦେଶର ଟପ୍ ନ୍ୟୁଜ୍ ଅପଡେଟ୍ ବିଷୟରେ। ଖବର ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଜି ଦିନର ସମସ୍ତ ସଠିକ୍ ସୂଚନା ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ବାତ୍ୟା ନେଇ ଚନକା ପଶିଥାଏ। ମୌସୁମୀ ଫେରିବା ନେଇ ପାଗ ପୁରା ଅନୁକୂଳ ଥିବା ବେଳେ ଏପଟେ ବଢ଼ିଲାନି ବାତ୍ୟାର ଭୟ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଅକ୍ଟୋବର 29 ତାରିଖ ଉପରେ। ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଥିବା ବେଳେ ଆରବ ସାଗରରେ ସୃଷ୍ଟି ହୋଇସାରିଲାଣି ଅବପାତ। ଅନ୍ୟପଟେ 14 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଅବପାତ। ତେବେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଅକ୍ଟୋବର 29 ତାରିଖ ସମସ୍ତଙ୍କ ମନରେ ଚନକା ପଶିଛି, ଘନୀଭୂତ ହୋଇ କେଉଁ ଆଡ଼କୁ ଗତି କରିବ, ଏହାର ପ୍ରଭାବ ଜିଲ୍ଲାଗୁଡ଼ିକ ଉପରେ କ'ଣ ରହିବ ତାହା ଏବେ ଯାଏଁ ସ୍ପଷ୍ଟ କରାଯାଇ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆବେଦନ ବେଳେ କୌଣସି ଭୁଲ କରିଥିଲେ ବି ଚିନ୍ତା କରିବାକୁ ପଡ଼ିବ ନାହିଁ ବୋଲି ରାଜ୍ୟ ସରକାର ପକ୍ଷରୁ ସୂଚନା ମିଳିଛି। କାରଣ ବ୍ୟାଙ୍କ ଲିଙ୍କ, ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଜାଗ। ସଂଶୋଧନ ପାଇଁ ହିତାଧିକାରୀଙ୍କୁ ଫୋନ୍ କଲ୍ ମାଧ୍ୟମରେ କୁହାଯିବ ଏବଂ ମହିଳାଙ୍କ ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କ ତ୍ରୁଟି ସଜାଡ଼ିବେ ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସହାୟତା ଟଙ୍କା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି, ସୁଭଦ୍ରା ଟଙ୍କା ସେ ପର୍ଯ୍ୟନ୍ତ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କଲେ। ଏବେ ସ୍ମାର୍ଟ ସିଟି ହେବ କଟକ ସହର। କଟକରେ ପୂଜା ମଣ୍ଡପ ବୁଲିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ମୁଁ ପ୍ରାୟ 40ଟି ପୂଜା ମଣ୍ଡପ ଦର୍ଶନ କଲି। କଟକ ସହର ହେଉଛି ଭାଇଚାରାର ସହର। ଏଭଳି ପୂଜା ସାରା ବିଶ୍ୱରେ କେଉଁଠି ଅଛି ମୁଁ ଦେଖିନାହିଁ ବୋଲି କହିଛନ୍ତି। ଏହା ମୋର ସୌଭାଗ୍ୟ ଯେ ମୁଁ ଆଜି ମାଆଙ୍କ ଦର୍ଶନ କଲି। କଟକରେ ଭାଇଚାରା ରହିଛି ଆସିଛି। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ। ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ସୁଭଦ୍ରା ଯୋଜନା ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ। ଠିକଣା ସମୟରେ ଏନେଇ ତାରିଖ ଘୋଷଣା କରାଯିବ। ଏଯାଏଁ 1 କୋଟି 60 ହଜାର ମହିଳା ଆବେଦନ କରିସାରିଲେଣି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ। ସେ ଆହୁରି କହିଛନ୍ତି, ଆବେଦନରେ କିଛି ତ୍ରୁଟି ଥିଲେ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଯିବ। ଯୋଗ୍ୟ ହିତାଧିକାରୀ ଥିବେ କିନ୍ତୁ ଟଙ୍କା ପାଇନଥିବେ, ତାକୁ କଲ୍ କରାଯିବ। ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ଯାଞ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଦୁର୍ଗାପୂଜା ଭସାଣି ହେତୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ଲୋକଙ୍କ ସୁବିଧା ପାଇଁ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ସୋମବାର ଜନଶୁଣାଣି କରନ୍ତି। ଆଜି ଭସାଣି ଯୋଗୁଁ ଜନଶୁଣାଣି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶାରେ ରେସନ କାର୍ଡଧାରୀଙ୍କ eKYC ଯାଞ୍ଚ ପ୍ରକ୍ରିୟା ମାସକ ମଧ୍ୟରେ ଶେଷ ହେବ। ଏନେଇ ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶନିବାର ସୂଚନା ଦେଇଛନ୍ତି। ମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ 2.30 କୋଟିରୁ ଅଧିକ eKYC ଯାଞ୍ଚ ସଫଳ ହେବା ବେଳେ 1 କୋଟି ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରେସନ କାର୍ଡ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଅପରାଧ ମୁକାବିଲା ଦିଗରେ ମହାରାଷ୍ଟ୍ର ସରକାରଙ୍କ ବଡ଼ ପ୍ରସ୍ତୁତି। 837 କୋଟି ବ୍ୟୟରେ ନଭି ମୁମ୍ବାଇ ମନପାରେ ଉଦ୍ଘାଟିତ ହୋଇଛି ସାଇବର କ୍ରାଇମ ଅନୁସନ୍ଧାନ କେନ୍ଦ୍ର ତଥା hi tech cyber crime headquarter. ଏହି ପ୍ରକଳ୍ପକୁ ତତ୍କାଳୀନ ମହାରାଷ୍ଟ୍ର ସିଏମ୍ ଦେବେନ୍ଦ୍ର ଫଡନାଭିସ 2016ରେ ଅନୁମୋଦନ କରିଥିଲେ, କିନ୍ତୁ ଏହା ଅନେକ ବର୍ଷ ପର୍ଯ୍ୟନ୍ତ ଅଟକି ରହିଥିଲା।
ଶେଷରେ ଏହି ପ୍ରକଳ୍ପ ପାଇଁ 837 କୋଟି ଟଙ୍କା ବ୍ୟୟରେ ଗତ ବର୍ଷ ରାଜ୍ୟ କ୍ୟାବିନେଟ ଦ୍ୱାରା ଅନୁମୋଦିତ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପ୍ରତିରକ୍ଷା କ୍ଷେତ୍ରରେ ସର୍ବବୃହତ କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ ମିଳିଛି ମହାରତ୍ନ କମ୍ପାନୀର ମାନ୍ୟତା। ଏହା ଫଳରେ ଆଲ୍ ଭାରତର 14ତମ କମ୍ପାନୀ ଭାବେ ମହାରତ୍ନ ବର୍ଗରେ ସାମିଲ ହୋଇପାରିଛି ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ମଞ୍ଜୁରୀ ଦିଆଯାଇଛି। ଏନେଇ ଆଲ୍ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସାର୍ବଜନିକ ଉଦ୍ୟୋଗ ବିଭାଗର ପୋଷ୍ଟକୁ ରିପୋଷ୍ଟ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ବକ୍ସ ଅଫିସରେ ମହଙ୍ଗା କରିବ ସିଙ୍ଗମ ଏଗେନ୍। ଗୋଟିଏ ଫିଲ୍ମରେ ଦେଖିବାକୁ ମିଳିବ ଅନେକ ତାରକା, ସେ ପୁଣି ଜଣଙ୍କ ଠାରୁ ଜଣେ ସୁପରଷ୍ଟାର। ବିଗ୍ ବଜେଟ୍ ତିଆରି ହୋଇଛି ରୋହିତ ସେଟ୍ଟୀଙ୍କ ଫିଲ୍ମ। ଧମାଲ ଦେଖେଇବେ ଅଜୟ ଦେବଗନ। 350 କୋଟିରେ ନିର୍ମିତ ଏହି ଫିଲ୍ମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ତୃତୀୟ ନାମଲେଖା ନେଇ ସାମ୍ସ ୱେବସାଇଟରେ 22ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 27 ତାରିଖ ମଧ୍ୟରେ ଆବେଦନ କରିପାରିବେ ଶିକ୍ଷାର୍ଥୀ। ନଭେମ୍ବର 1ରେ ମେଧା ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଚୟନ ହୋଇଥିବା ଶିକ୍ଷାର୍ଥୀମାନେ 2ରୁ 5 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। 7ରୁ 8 ତାରିଖ ମଧ୍ୟରେ ୱେଟିଂ ଲିଷ୍ଟରେ ଥିବା ପିଲାମାନେ ପଞ୍ଜୀକରଣ କରିପାରିବେ। 8 ତାରିଖ ଅପରାହ୍ନ 4:30 ମେରିଟ୍ ଲିଷ୍ଟ ପ୍ରକାଶ ପାଇ 11ରୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି 100 ବର୍ଷରେ ପଦାର୍ପଣ କରିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି ବୋଲି ସୂଚନା ମିଳିଛି। ମୋଦି କହିଛନ୍ତି ଯେ ରାଷ୍ଟ୍ରର ସେବାରେ ସମର୍ପିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆରଏସ୍ଏସ୍ ଆଜି 100 ବର୍ଷରେ ପଦାର୍ପଣ କରୁଛି ଅବିରତ ଯାତ୍ରାରେ। ଏହି ଐତିହାସିକ ପର୍ଯ୍ୟାୟରେ ସମସ୍ତ ସ୍ୱୟଂସେବକ ସଂଘଙ୍କୁ ମୋର ଆର୍ଥିକ ଶୁଭେଚ୍ଛା ଏବଂ ଅନନ୍ତ ଶୁଭକାମନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରୁ ଆସୁଥିବା ଭକ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରିଛୁ। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗ ହାତ ବି ବଢ଼ାଇଛନ୍ତି ବୋଲି ସୂଚନା ମିଳିଛି। ସରକାରଙ୍କ ଉପରେ ବର୍ଡନ ନ କରି ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ହେବ, ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏନସିପି ଅଜିତ ପାୱାର ଦଳର ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନ ଖାନଙ୍କ ସୁରକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଭାଇଜାନଙ୍କୁ ଦେଖିବାକୁ ମିଳିଛି। ତେବେ ଗତକାଲି ମୁମ୍ବାଇରେ ଏନସିପି ଅଜିତ ପାୱାର ଦଳର ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ବାବା ସିଦ୍ଦିକୀଙ୍କ ମୃତ୍ୟୁ ଖବର ସାରା ଦେଶକୁ ଚକିତ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଠି ରଖିବା। Bureau report, MR news Odisha.